ସାରା ବିଶ୍ୱ ପାଳୁଛି ନୂଆବର୍ଷ। ଯଦି ଓଡ଼ିଶା କଥା କହିବା, ଓଡ଼ିଶାର ପୁରପଲ୍ଲୀଠୁ ଆରମ୍ଭ କରି ସବୁଠି ନୂଆବର୍ଷର ସେଲିବ୍ରେସନ୍। ଆପଣ ପର୍ଯ୍ୟଟନ ସ୍ଥଳୀ କଥା କୁହନ୍ତୁ, ପାର୍କ କଥା କୁହନ୍ତୁ ଏବଂ ବଣଭୋଜିର ସ୍ଥାନ, ସବୁଠି ଲୋକଙ୍କର ଭିଡ଼ ଜମିଛି ଏବଂ ସେଲିବ୍ରେସନ୍ ଚାଲିଛି। ନାଚ ଗୀତ ଭୋଜି ଭାତ ଆସର ଚାଲିଛି। ମୁଁ ବର୍ତ୍ତମାନ ରହିଛି ଜୟଦେବ ଭାଟିକା। ଜୟଦେବ ଭାଟିକାର ଦୃଶ୍ୟ ଦେଖାଉଛନ୍ତି ମୋର ସହକର୍ମୀ ପଙ୍କଜ ସାହୁ। ଦେଖୁଛନ୍ତି, ଇଏ ଏକ ଜୟଦେବ ଭାଟିକା ଏକ ବିରାଟ କାୟ ପାର୍କ। ଏଥିରେ ହଜାର ହଜାର ଲୋକଙ୍କ ଏଠି ଆଜି ସମାଗମ ହେଇଛି ଏଇ ନୂଆବର୍ଷ ପାଇଁ। ଏବଂ ଦେଖିପାରୁଥିବେ, ପୁରା ଫ୍ୟାମିଲି ସହିତ ଛୋଟ ଛୁଆଙ୍କ ଠାରୁ ଆରମ୍ଭ କରି ବୟସ୍କ ଲୋକଙ୍କ ପର୍ଯ୍ୟନ୍ତ ପୁରା ପରିବାର ଆସିଛନ୍ତି ପାର୍କରେ। କିଏ ନାଚ ଗୀତରେ ମସଗୁଲ ଅଛନ୍ତି, କିଏ ବିଭିନ୍ନ ପ୍ରକାର ଦୋଳି ଖେଳୁଛନ୍ତି, କିଏ ଭୋଜି ଭାତ କରୁଛନ୍ତି, କିଏ ଡିଜେ ଲଗେଇକି ନାଚ ମଧ୍ୟ କରୁଛନ୍ତି। ଏଭଳି ଅନେକ ସେଲିବ୍ରେସନ୍ କରୁଛନ୍ତି ଚାରିଆଡ଼େ। ଯୁଆଡ଼େ ପିକନିକ୍ ସ୍ପଟ୍ କଥା କୁହନ୍ତୁ, ପର୍ଯ୍ୟଟନ ସ୍ଥଳୀ କଥା କୁହନ୍ତୁ, ପାର୍କ କଥା କୁହନ୍ତୁ, ସବୁଠି ଲୋକ ଗହଳି। ଆଜ୍ଞା, କେମିତି ସେଲିବ୍ରେଟ୍ କରୁଛନ୍ତି ନୂଆବର୍ଷକୁ? ପୁରା ଫ୍ୟାମିଲି ସହିତ ଆସିଛନ୍ତି?
ହଁ, ଫ୍ୟାମିଲି ସହିତ ଆଜି ଆସିଛୁ ଆମେ। ଆଉ ଆସନ୍ତୁ, ଏଇ ପୁଅ ଅଛି, ଆଉ ଆମେ ସମସ୍ତେ ଆସିଛୁ, ଆଉ ଆମ ପାଖ ପଡ଼ୋଶୀ ବି ସମସ୍ତେ ସବୁ ଆସିଛୁ। ଆଜି କହିଲେ ଜୟଦେବ ବାଟିକା ଯାଇକି ସେଠି ବୁଲିବା ପାଇଁ। ବେସିକାଲି ପୁଅ ମୋର ବେଶୀ ଇଚ୍ଛା କଲା ଜୟଦେବ ବାଟିକା ଯିବା ପାଇଁ।
କ'ଣ ଝିଅ, ପୁରା ସେଲିବ୍ରେଟ୍ ନୂଆବର୍ଷ?
ଆଜ୍ଞା। କ'ଣ?
କ'ଣ ସବୁ ଚାଲିଛି, କେମିତି ଏନ୍ଜୟ କରୁଛନ୍ତି?
ଆମେ ଏଇଠିକୁ ଆସିଲୁ, ଆମେ ଏଇଠି ଦୋଳି ଖେଳିଲୁ, ତାପରେ ସ୍ଲାଇଡ୍ସରେ ଖେଳିଲୁ ଆଉ ବହୁତ ଭଲ ଲାଗୁଛି।
ହଁ, ମତେ ବି ବହୁତ ଭଲ ଲାଗୁଛି। ଏଠି ଆମେ ଦୋଳି ଖେଳିଲୁ, ବହୁତ ମଜା ଆସିଲା।
ନାଚ ଗୀତ ହଉଛି, ଭୋଜି ଭାତ?
ହଁ, ଭୋଜି ବି କରିବୁ ଏବେ।
ହଁ।
ଆଜ୍ଞା, କେମିତି ସେଲିବ୍ରେଟ୍ କରୁଛନ୍ତି ନୂଆବର୍ଷକୁ? କ'ଣ ସବୁ ପ୍ଲାନିଂ?
ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗୁଛି। ଆଜି ନୂଆ ବର୍ଷ ପାଇଁ 2023 ମସିହା ବହୁତ ବଢ଼ିଆ ଲାଗୁଛି ଏବଂ ସମସ୍ତ ପାଗ ବି ଅନୁକୂଳ ଅଛି। ଲୋକମାନେ ସବୁ ଆନନ୍ଦର ସହିତ ଉପଭୋଗ କରୁଛନ୍ତି।
ଜୟଦେବ ଭାଟିକାରେ କେତେ ଲୋକଙ୍କର ସମାଗମ ହେଇଛି?
ବର୍ତ୍ତମାନ ପ୍ରାୟ ଲକ୍ଷାଧିକ ଲୋକଙ୍କ ସମାଗମ।
ତ ଦେଖିପାରୁଥିବେ କେତେ ସଂଖ୍ୟାରେ ସମାଗମ ହେଇଛି ପର୍ଯ୍ୟଟକଙ୍କର, ବହୁତ ଲୋକଙ୍କର ସମାଗମ ହେଇଛି। କ'ଣ କହିବେ ଆଜ୍ଞା, କେଉଁଠୁ ଆସିଥିଲେ, କେମିତି ନୂଆବର୍ଷ ସେଲିବ୍ରେଟ୍ କରୁଛନ୍ତି?
ଆମେ ଆସିଛୁ ଆସ୍କାରୁ।
ଆଜ୍ଞା,
ଆସ୍କା, ହଁ, ଗଞ୍ଜାମରୁ।
କ'ଣ ସବୁ ବୁଲିଲେ ଆଜି, କ'ଣ ସବୁ ନୂଆବର୍ଷ ପ୍ଲାନିଂ ଅଛି?
ଏବେ ଫାଷ୍ଟ ତ ଆସିଛୁ, ପାର୍କକୁ ଏକା ଆସିଛୁ।
ମ୍ୟାଡ଼ାମ, ହ୍ୟାପି ନ୍ୟୁ ଇୟର, କେମିତି ସେଲିବ୍ରେଟ୍ କରୁଛନ୍ତି ଆଜି?
आज बहुत अच्छा लग रहा है। आज हैप्पी न्यू ईयर है और हम तो रायपुर से हैं और भुवनेश्वर न्यू ईयर मनाने के लिए अपने भाई के घर पे आए हैं। So happy new year.
Bhubaneswar कौन सा जगह घूम के देखे हैं, कौन सा जगह गए?
भुवनेश्वर हम गए, खंडगिरी गए, उदयगिरी गए, धौलागिरी गए और फिर आज ये जयदेव वाटिका आए हैं। पहले भी एक बार आ चुके थे। ये बहुत अच्छी जगह है। आज डबल आने का फिर मन हो गया।
और डांस वांस कुछ होता कि नहीं?
हाँ, डांस भी होता है, बहुत अच्छा।
खाना पीना?
हाँ, खाना पीना हम सब पैक करके लेके आए हुए हैं और बहुत अच्छा लगा हमको यहाँ।
Thank you.
Thank you, happy new.
ତ ଦେଖିପାରୁଥିବେ ସବୁଠି କୋଉଠି ପାର୍କରେ ଅଛି ଛୋଟ ଛୋଟ ଛୁଆ। ମ୍ୟାଡ଼ାମ, କେମିତି ସେଲିବ୍ରେଟ୍ କରୁଛନ୍ତି ଫ୍ୟାମିଲି ସହିତ? କୋଉଠୁ
ହଁ, ହାପି ନୂଆ ବର୍ଷ। ଆଉ ଆମେ ଆସିଥିଲୁ ପଟିଆରୁ, ଏଇଠି ପିଲାମାନଙ୍କୁ ବୁଲେଇବା ପାଇଁ ଆଉ।
ନାଚ ଗୀତ ଭୋଜି ଭାତ ସବୁ?
ଆଜ୍ଞା।
ପରିବାର ସହିତ ଆସିଛନ୍ତି। ଭଲ ଲାଗୁଛି? କେତେ ଲୋକଙ୍କର ସମାଗମ ହେଇଥିବ ଏଇଠି?
ତଥାପି ଏମିତି ଲାଗୁଛି 10,000 ପାଖାପାଖି ହେଇଥିବେ।
ତ ଦେଖିବେ ତ ହଜାର ହଜାର ଲୋକଙ୍କର ଏଇଠି ସମାଗମ ହେଇଛି ଜୟଦେବ ଭାଟିକାରେ। ଛୋଟ ଛୁଆଙ୍କ ଠାରୁ ଆରମ୍ଭ କରିକି ପରିବାର ଲୋକ, ବୟସ୍କ ଲୋକଙ୍କ ପର୍ଯ୍ୟନ୍ତ ଆସିଛନ୍ତି। ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି, କେମିତି ସେଲିବ୍ରେଟ୍ କରୁଛନ୍ତି ନ୍ୟୁ ଇୟର?
बहुत अच्छा।
कहाँ से आए हैं?
हाँ, मैं यहाँ से।
भुवनेश्वर?
हाँ, भुवनेश्वर से।
कैसे सेलिब्रेट करते हैं आज न्यू ईयर?
हाँ, बहुत अच्छा।
कहाँ कहाँ घूमे?
हाँ, ये यहाँ पर आया, झरना है वहाँ पर, ये तो।
नाच गीत खाना पीना सब?
हाँ।
पिकनिक करने आया है, पिकनिक करने आया है और पिकनिक।
माहौल कैसे देख रहे हैं आप?
बहुत अच्छा लग रहा है और सब আমি তো বাংলায়
বাংলাতে বলবে কি আছে, বাংলায় বলে কোনো ব্যাপার। শুভ নববর্ষ, খুব ভালো।
ତ ଦେଖିପାରୁଥିବେ ସମସ୍ତେ ଖୁସି ମିଜାଜରେ ଅଛନ୍ତି, ସେଲିବ୍ରେଟ୍ ମୁଡ଼ରେ ଅଛନ୍ତି। ଯୁଆଡ଼େ ଆଖି ବୁଲେଇବେ, ପାର୍କ କଥା କୁହନ୍ତୁ, ମନ୍ଦିର କଥା କୁହନ୍ତୁ, ପର୍ଯ୍ୟଟନ ସ୍ଥଳୀ କଥା କୁହନ୍ତୁ, ପିକନିକ୍ ସ୍ପଟ୍ରେ କୁହନ୍ତୁ, ହଜାର ହଜାର ଲୋକଙ୍କର ସମାଗମ ହେଉଛି, ନାଚ ଗୀତ ହେଉଛି, ଭୋଜି ଭାତର ଆସର ଜମୁଛି, କିଏ ଖେଳରେ ମସଗୁଲ ଅଛନ୍ତି। ଏଭଳି ଆଜି ନୂଆବର୍ଷକୁ ସବୁ ପରିବାର ସହିତ ସେଲିବ୍ରେଟ୍ କରୁଛନ୍ତି।